ଏତିକିରେ ତ ଭାଇ ମୋର ଛାତି ଧକ ଧକ କଲା, ଆଉ ଉପରକୁ ଯଦି ଉଠିବି ମୋର ଅବସ୍ଥା କିସ ହବ କେଜାଣି, ଡର ମାଡ଼ୁଛି। ଉଠ ନା, ଚପଲ ପିନ୍ଧିଛି ନା, ସ୍ଲିପ୍ କାଳେ ମାରିଦେବ, ତେଣୁ କରିକି ଡର ବି ଲାଗୁଛି। ସେ ଥାଉ, ଉଠନି ଆଉ ଭାଇ। ଏତିକିରେ ତ ଛାତି ଧକ ଧକ। ପୋଖରୀ ସେକରେ ରହିଲା ପଡ଼ିଆ, ସେକରେ ରହିଲା ପଞ୍ଚାୟତ। ସେଇଟା ଦେଖିନିଅନ୍ତୁ ପଞ୍ଚାୟତ, ପଞ୍ଚାୟତ ପଛଆଡ଼େ ହିଁ ଆମ ପଡ଼ିଆଟା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ସେପଟେ ରହିଲା ମୋର KTM bike, ସେଇଠି ଅଛି। ସୋ ବର୍ତ୍ତମାନ ବାପା ପାଣି ବୋହି ବୋହିକି ଦେଉଛନ୍ତି, ଦେଖିନିଅନ୍ତୁ। କାଲି ଯେଉଁ ଯେ ଟାଇପ୍ର ଦେଉଥିଲେ, ତ ଆଜି ଟିକେ ଶୀଘ୍ର ହିଁ ଦେଇ ଦେଉଛନ୍ତି, କାରଣ ମାନେ 2 ଦିନ ହେଲା ଆମର ପୁରା ଅନ୍ଧାର ହେଇଯାଉଛି, ପୁରା ମାନେ ସନ୍ଧ୍ୟା ଦିଆ ହେଇଯାଉଛି, ଟାଇମ୍ ହେଇଯାଉଛି, ମାନେ ପାଣି ଦେଇ ସାରିତା ସନ୍ଧ୍ୟା ଦିଆ ପାଇଯାଉଛି। ତ ତେଣୁ କରିକି ଆଜି ଟିକେ ଶୀଘ୍ର ହିଁ, ମାନେ ଶୀଘ୍ରରୁ ଜଲ୍ଦି ଜଲ୍ଦି କି ଦେଇ ଦେଉଛନ୍ତି ବାପା। ଆଉ ବର୍ତ୍ତମାନ ମୁଁ ବାହାରିକି ଯାଉଛି, ଚାଲନ୍ତୁ। ଆଗ ମୁଁ ଆପଣମାନେ ଆଗରୁ ବହୁତ ସାରା କମେଣ୍ଟ କରିଛନ୍ତି ଯେ ତୁମ ଗାଁ ଟୁର୍ କରାଅ, ଗାଁ ଟୁର୍ କରାଅ। ତ ମୁଁ କେବେ ମାନେ ଟାଇମ୍ ହିଁ ପାଇନି ଆଉ ଗାଁ ଟୁର୍ କରିବାର। ତ ଆଜି ଭାବୁଛି ମୁଁ ଗାଁ ଟୁର୍ଟା କରେଇବି। ଗାଁରେ ମୋର କ'ଣ କ'ଣ ସବୁ ଅଛି, କ'ଣ ନାହିଁ, ସବୁ ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ, ବର୍ତ୍ତମାନ KTMଟା ଧରିକି ବାହାରିବା ଆଉ ଗାଁର ଆଗ ଟୋଟାଲ୍ ଗାଁ ମୋଡ଼ ପର୍ଯ୍ୟନ୍ତ ସେପଟକୁ ଆଗେ ଯିବା। ଏଇ ରାସ୍ତା, ଏ ରାସ୍ତାଟା ଯେଉଁ ଅଛି ହେଲା, ଏଇଟା ଯିବା, ସେପଟେ ଯିବା, ସେପଟେ କ'ଣ କ'ଣ ସବୁ ଅଛି। ଆଉ ସେପଟୁ ଆସିକି ରିଟର୍ନ ଆସିକି ଆମର ପଞ୍ଚାୟତ ଦେଖେଇବି, ତାପରେ ଗୋଟେ ତାରିଣୀ କୁଣ୍ଡ ଅଛି, ସେଟା ଦେଖିବି, ତାପରେ ପାଣି ଟାଙ୍କି ଅଛି, ପାଣି ଟାଙ୍କି ଉପରକୁ ଚଢ଼ିକି ଦେଖିବି, ସବୁ ଆପଣଙ୍କୁ ଦେଖେଇବି। ଆମ ଗାଁରେ କିସ କିସ ସବୁ ଅଛି। ସୋ ଚାଲ, ଆଉ ବିନା ଡେରି କରିକି ବର୍ତ୍ତମାନ ଆମେ ଚାଲନ୍ତୁ ଆଗେଇବା। ସ୍କୁଟି ସରି, ଆମର KTM bike. ମାନେ ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମ ଗାଁ ମୋଡ଼। ଏଇଟା ହେଉଛି ଗାଁର ମୋର ପୁରା ମୋଡ଼। ସେପଟେ ଗୋଟେ ସେଇଟା ଦେଖିନିଅନ୍ତୁ, ପଶୁ ଡାକ୍ତରଖାନାଟା ସେଇଟା। ସେଇଠି ପଶୁ ଆମର ଯେଉଁ ଗାଈ ଗୋରୁମାନଙ୍କୁ ସେଇଠି ସବୁ ତାଙ୍କର କିସ କହିବି ଆମର ଯତ୍ନ, ମାନେ ଡାକ୍ତର ଆସିକି ଦେଖନ୍ତି ଏଇଠି ଆଉ ମେଡ଼ିସିନ ଫେଡ଼ିସିନ ଦିଅନ୍। ଆଉ ଏଇଟା ହେଉଛି ଗାଁ ମୋଡ଼। ଏପଟୁ ଏପଟେ ପୁରା ଏପଟେ ଆମର ବେଡ଼ା ବି ଅଛି, ବିଲ ଅଛି ଏ ସାଇଡ଼୍ରେ ଅଛି। ଆଉ ସେପଟ ଗଲେ ପୁରା ସାନ୍ତାଳୀ ଲୋକମାନେ ସେପଟେ ଅଥାନ୍, ମାନେ ଅଛନ୍, ତାଙ୍କ ଘର ସେଗୁଡ଼ା। ଆଉ ଏଇଟା ହେଉଛି ଆମ ଗାଁ ମୁଣ୍ଡ। ବର୍ତ୍ତମାନ ଏଇପଟୁ ବର୍ତ୍ତମାନ ଚାଲନ୍ତୁ ଯିବା ସେପଟୁ। ମୁଁ ରେକର୍ଡ଼ିଂ କରି କରିକି ଆସିଥାନ୍ତି ବୋଲିକି, ଆଉ ସେପଟୁ ପୁରା ସୂର୍ଯ୍ୟକିରଣଟା ପଡ଼ୁଥିଲା ନା, ତ କିଛି ଦେଖା ବି ଗଲାନି। ସୋ ଏପଟୁ ଗଲାବେଳକୁ ମୁଁ ଦେଖିଦେବି ଆମ ଗାଁ ମଝିରେ କ'ଣ କ'ଣ ସବୁ ଅଛି। ଖାଲି ଏଇଟା ଗୋଟେ ପଶୁ, ତାପରେ ସେଗୁଡ଼ା ଘର ଗୁଡ଼ା ହିଁ ଅଛି। ସେପଟେ ପୁରା ସବୁଗୁଡ଼ା ଘର ଗୁଡ଼ା ହିଁ ଅଛି। ସୋ ଏପଟୁ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ସେପଟୁ ଯାଇକି ଦେଖିନେବା, ଆମର ପଞ୍ଚାୟତ ଦେଖିନେବା। ତାପରେ ଅଛି ଆମର ଯେଉଁ ତାରିଣୀ କୁଣ୍ଡ, ତାପରେ ଅଛି ପାଣି ଟାଙ୍କ, ସବୁ ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ, ବର୍ତ୍ତମାନ ଏପଟୁ ଯିବା, ଚାଲନ୍ତୁ ଘର ପଟେ। ଏଇଟା ହେଉଛି ଆମର ତାରିଣୀ କୁଣ୍ଡ, ମାନେ ତାରିଣୀ କୁଣ୍ଡକୁ ଯାଉଛି, ତାପରେ ଯିବି ଆମର ଗ୍ରାମ ପଞ୍ଚାୟତ। ସୋ ସେଇଠି ଆଗରେ ଅଛି। ସୋ ଚାଲନ୍ତୁ ବର୍ତ୍ତମାନ ଯିବା, ଏଇ ବାଟ ଦେଇକି ବର୍ତ୍ତମାନ ଯିବା। ପଡ଼ିଆ ବି ଆମର ଏଇଠି ଅଛି, ଏପଟରେ ଅଛି, ସେଇଠି ପଡ଼ିଆ ବି ଅଛି। ସୋ ଇଏ ହେଲା ଆମର ଗ୍ରାମ ପଞ୍ଚାୟତ। ରିଟର୍ନ କଲା ବେଳକୁ ପଶିକି ଯିବା। ଏକରରେ ବାଦାମ ଚାଷ ହେଇଛି କେତେ ସାରା, ଦେଖିନିଅନ୍ତୁ। ବର୍ତ୍ତମାନ ପହଞ୍ଚିଗଲି ମୁଁ ତାରିଣୀ କୁଣ୍ଡ। ଏ ରହିଲା ଆମ ଗାଁ ତାରିଣୀ କୁଣ୍ଡ। ସୋ ଏଇଠୁ ବର୍ତ୍ତମାନ ରିଟର୍ନ କରିବା ଆମେ। ଦେଖିନିଅନ୍ତୁ, ଏଇଠି ତାରିଣୀ କୁଣ୍ଡ ଆମର। ଏଇଠି ମୁଁ ପୂଜା ବି ଆସିଥିଲା, ଆମର ଯେଉଁ ତାରିଣୀ ପୂଜା ହେଇଥିଲା, ସୋ ଏଇଠି ହିଁ ହେଇଥିଲା ସେଇଟା। ଏକରରେ ଟେଣ୍ଟ ହେଇଥିଲା। ସୋ ଏଇଠୁ ମୁଁ ସାଇକେଲ ବି ମୋର ବୁଲେଇବି। ସୋ ଏଇଠି ଥିଲା ଆମର ତାରିଣୀ ପୂଜା ହେଇଥିଲା ଏଇଠି, ଦେଖିନିଅନ୍ତୁ। ଆମ ଗାଁ ତାରିଣୀ ପୂଜା ହେଇଥିଲା ଏଇଠି। ଏଇଟା ଶାଳ ଗଛଟା। ଏଇଠି ଟର୍ଣ୍ଣିଂଟା, ଏଇ ଟର୍ଣ୍ଣିଂଟା ବହୁତ ଡେଞ୍ଜର ଲାଗେ। ମୁଁ ବାଇକ୍ର ବି ଯେତେବେଳେ ବାଙ୍ଗିରିପୋଷିରୁ ଫେରେ, ରିଟର୍ନ କରେ ଯେତେବେଳେ, ମୁଁ ଏଇ ପାଖରେ ପୁରା ହର୍ନ ମାରିକି ପୁରା ସ୍ଲୋ କରିଦିଏ, ନହେଲେ ଏପଟୁ କିଏ ଆସୁତ କିଛି ଜଣାପଡ଼େନି ନା। ସୋ ଏଇଠି ଆମର ଢେର ସାରା ବାଦାମ ଚାଷ ବି ହେଇଛି ଖରା ଦିନ, ଦେଖିନିଅନ୍ତୁ, ବହୁତ ସାରା ବାଦାମ ଚାଷ ହେଇଛି। ସୋ ବର୍ତ୍ତମାନ ଚାଲନ୍ତୁ, ଆଗରେ ବି ଆମର ଚାଷ ହେଇଛି, ଧାନ ଚାଷ ହେଇଛି। ସୋ ସେଟା ହେଇଛି, ଆଗରେ ହେଇଛି। ଚାଲନ୍ତୁ ସେଟା ବି ଯାଇକି ଦେଖିଦେବି। ଧାନ ଫାନ କିଛି କିଛି ଚାଷ କରିଛନ୍ତି ତାଙ୍କର, ସେଇଠି ଅଛି। ସୋ ଏଇଆ ରହିଲା, ଦେଖିନିଅନ୍ତୁ। ଏଠି ଗୋଟେ ଗଡ଼ିଆ ଅଛି, ଶୁଖିଯାଇଛି ଗଡ଼ିଆଟା, ଅଳ୍ପ ଅଳ୍ପ ପାଣି ଅଛି। ଆଉ ଏଇଗୁଡ଼ା ହେଇଛି ଧାନ ଚାଷ, ଦେଖିନିଅନ୍ତୁ କେ ଟାଇପ୍ର ଦେଖାଯାଉଛି, ପୁରା ଦୂରିଆରୁ ଦୂରିଆରୁ ହେଇଛି ଖରାଦିନିଆ ଧାନ ଚାଷ। ଏ ରହିଲା ପଞ୍ଚାୟତ, ଦେଖିନିଅନ୍ତୁ। ବହୁତ ଦିନ ପରେ ମୁଁ ଆସିଛି। ସେଇଠି ସାଇକେଲଟା ଥାଉ ଆମର। ଚାଲନ୍ତୁ ଟିକେ ଦେଖେଇଦେବି।
କେ ଟାଇପ୍ର ପଞ୍ଚାୟତରେ କିସ କିସ ହେଇଛି। ଏଗୁଡ଼ା ତ ନୂଆ ନୂଆ ଗୁଡ଼ା, ଚାବି ବି ମରା ହେଇଛି, କିସ ପଶି ବି ହେବନି, କିଛି ନାହିଁ। ଏଗୁଡ଼ା ଭାଙ୍ଗି ଦେଇଛନ୍। ଆଉ କେଠୁ ମାନେ ପଞ୍ଚାୟତର କେମିତି କିସ କରିଛନ୍, କାମ କେମିତି କିସ ହେଇଛି ବହୁତ ଦିନ ପରେ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଯାଇଛି ଆମ ଗାଁ ମାନେ ଗ୍ରାମ ପଞ୍ଚାୟତରେ। ସୋ ଏପଟେ ପଛପଟେ ଏପଟେ ଲାଟ୍ରିନ୍ର ତାର ମାନେ କିସ କହିବି କୁଣ୍ଡଟା। ସୋ ଏଇଠି ବୋଧେ ଲାଟ୍ରିନ୍ ସିଷ୍ଟମ୍ ହେଇଛି, କାଚ ଫିଟିଂ ହେଇଛି, ଦେଖିନିଅନ୍ତୁ, କାଚ ଫିଟିଂ ହେଇଛି। ଏଇଟା ମାନେ କିସ, ଏଇଟା ବୋଧେ ଅଫିସ୍ ରୁମ୍ ହେଉଛି ଆଉ ଥରେ, ମାନେ ନୂଆ ଅଫିସ୍ ରୁମ୍। ଆଉ ଏଇଟା କାଫି ସ୍ମୁଥ୍, ପୁରା ପ୍ଲେନ୍ ହିଁ ଜଣାପଡ଼ୁଛି। ସୋ ଏଇଟା ଆଗରୁ ପୁରା ଲମ୍ବା ହେଇକି ଥିଲା, ଏଇଟା ଯେଉଁ ଭାଙ୍ଗି ଦିଆଯାଇଛି, ଏଇଟା ଗୋଟେ ପୁରା ଲମ୍ବା ହେଇକି ଥିଲା। ଏଇଟା ନୂଆ ଘରଟା ହେଲା ବେଳକୁ ଏଇଟା ପୁରା ଭାଙ୍ଗି ଦିଆଯାଇଛି, ନହେଲେ ଏଇଟା ଥିଲା। ଆଉ ଏଇ ଛାତଟା ଗୋଟେ ପଡ଼ିଛି, ଦେଖିନିଅନ୍ତୁ, ଏଇ ଛାତଟା ନଥିଲା, ତ ଏଇ ଛାତଟା ବି କାମ ହେଇଛି। ସେପଟେ ଏଇ ଯେଉଁ କଲର୍ଟା ଦେଖାଯାଉଛି, ଯେଉଁ ରେଡ଼୍ ଆଉ ଯେଉଁ ମିଶିଛି, କିସ କହିବେ, ହାଲକା ଯେଉଁ ସବୁଜ ଟାଇପ୍ର, ଗ୍ରୀନ୍ ଟାଇପ୍ର ଯେଉଁ ମିଶିଛି କଲର୍ଟା, ସେଇଠୁ ସେତିକିଟା କାମ ହେଇଛି ପୁରା ଉପରେ ଯାଏଁ ହେଲା। ତା ଆଗରୁ ସେପଟେ ନାଲିଆଟା ସେପଟେ ଥିଲା, ଆଉ ଏଇ ଉପରକୁ ଆମେ ଚଢ଼ୁଥିଲୁ। ବର୍ତ୍ତମାନ ତ ସେପଟେ ତାଲା ବି ପକେଇ ଦେଇଛନ୍ତି, ଆଉ ଚଢ଼ି ବି ହେବନି। ଆଉ ଏଇ ଉପରଟା ବି ଆମର ମାନେ ପଡ଼ିନଥିଲା, ଛାତ ପଡ଼ିନଥିଲା। ସୋ ଏଇ କଡ଼ରେ ଆମର ଚାଉଳ ଦିଆ ହୁଏ। ଏଇଠି ଗୋଟେ ସଟରଟା ଦେଖିନିଅନ୍ତୁ, ଏଇଠି ବି ଚାଉଳ ଦିଆ ହୁଏ। ସେ କଡ଼ରେ ଗୋଟେ ସଟର ଅଛି ସେଇଠି, ସେଠି ବି ଆମ ସେଇଠି ବି ଚାଉଳ ମିଳେ। ଦୁଇଟା ଆକାରରେ ଚାଉଳ ମିଳେ। ଆଉ କେବେ କେମିତି ଆମର ନୋଟିସ୍ ବି ଏଗୁଡ଼ାରେ ମାରା ହେଇଥାଏ, କେବେ କେଟା ମାରା ହେଇଥାଏ ମୁଁ ତ ଭାଇ କହିପାରିବିନି। ଏଗୁଡ଼ା ବି ଦେଖିନିଅନ୍ତୁ, ନୋଟିସ୍ କେ ଟାଇପ୍ର ମାରା ହେଇଛି। ଏଇଟା ହେଉଛି ଆମ ପଞ୍ଚାୟତ। ସୋ କେ ଟାଇପ୍ର ଦେଖିନିଅନ୍ତୁ, ଏଇଟା ଗୋଟେ ସଟର, ସେଇଠି ଗୋଟେ ସଟର ଥିଲା, ଏଇଟା ଗୋଟେ ସଟର। ଆଉ ଏପଟରେ ଏଇଟା ହେଉଛି ପଞ୍ଚାୟତଟା, ସେଇଠି ମାନେ ଚାବି ପଡ଼ିଛି। ତ ଚାବି ଯେତେବେଳେ ପଡ଼ିନଥିଲା ସେତେବେଳେ ଆମେ ପୁରା ଉପରକୁ ଚଢ଼ୁଥିଲୁ, ଆଉ ଏଇଲା ତ ଚଢ଼ି ବି ହେବନି। ଆଉ ସେପଟରେ ବି କିଛି ଆମର ମାନେ ମାରା ହେଇଛି, ନୋଟିସ୍ ମାରା ହେଇଛି, ସେଭଳି କିସ କିସ ଲେଖା ହେଇଛି କେଜାଣି, କାହା ଘର ଆସିଛି, କାହା ଦ୍ୱାର ଆସିଛି, କିସ କିସ ମାରା ହେଇଛି, ତ ଭାଇ ପଢ଼ି ହେବନି। ଆଉ ଏଇଟା ଆମର ଛାତ ବି ପଡ଼ିଛି, ହେଇଗଲା। ଛାତ ପଡ଼ିକି ବେଶୀ ଦିନ ବି ହେଇନି, ଆଉ ମାନେ ବୋଧେ ବର୍ଷ ପାଖାପାଖି ହେବ ଆଉ ଛାତ ପଡ଼ିକି। ସୋ ବର୍ତ୍ତମାନ ଆସିଛି ମୁଁ ଟାଙ୍କି ପାଖକୁ। ଆଉ ଟାଙ୍କି ପାଖକୁ ବି ମୁଁ ଆଗରୁ ଚଢ଼ିଥିଲି। ସୋ ଆଜି ଯେହେତୁ ହୋମ୍ ଟୁର୍ଟା କରୁଛି, ତ ଏଇଟା ଆମ ଗାଁ ଭିତରେ, ମାନେ ସରି, ଆମର ହୋମ୍ ଟୁର୍ କହୁଛି, ଗାଁ ଟୁର୍ ଯେହେତୁ କରଉଛି, ସୋ ଗାଁରେ ମୋର କିସ କିସ ଅଛି, କ'ଣ ସବୁ ନାହିଁ, ସବୁ ଆପଣମାନଙ୍କୁ ତ ଦେଖାଉଛି, ତ ତେଣୁକରି ଆଉ ଥରେ ଦେଖାଇବା ପାଇଁ ପଡ଼ିବ। ସୋ ବର୍ତ୍ତମାନ ଚାଲନ୍ତୁ ଉଠିବା, ଆମର ପୁରା ଉପର ତ ଉଠିବା। ସୋ ଦେଖିବା କେତେ ପୁରା ଉଠି ହେଉଛି, ପୁରା ଉପର ପର୍ଯ୍ୟନ୍ତ ଉଠିବା ପାଇଁ ଚେଷ୍ଟା କରିବା, କ'ଣ ହେଉଛି କ'ଣ ନାହିଁ। ସୋ ଚାଲନ୍ତୁ ବର୍ତ୍ତମାନ ଉଠିବା। ଆଉ ପାହାଚ ତ କେତେ ପାହାଚ ଦେଖିନିଅନ୍ତୁ, ପୁରା ସିଧା ଏଇ ଟାଇପ୍ର ରୋଡ଼ ଗୁଡ଼ା ପୁରା ଉପର ପର୍ଯ୍ୟନ୍ତ ଅଛି। ସୋ ଚାଲ ବର୍ତ୍ତମାନ ଉଠିବା, ଆଉ ଦୌଡ଼ି ଦୌଡ଼ି ଉଠିବା, ଚାଲ ଉପରେ ଯାଇକି ଏକାଥରେ ଦେଖାହେବ। ସୋ ଏଇ ଟାଇପ୍ର ଲେୟାର ଯେଉଁ ଅଛି, ଏଇଟା ସେକେଣ୍ଡ ନା ଥାର୍ଡ଼, 1, 2, 3, 4, ତଳେ ଗୋଟେ ଅଛି, ଏଇଟା ଗୋଟେ 2, 3, 4, 5ଟା ଲେୟାର ଅଛି। ସୋ ବର୍ତ୍ତମାନ ଚାଲ। ଆଉ ଏଇଟା ଗୋଟେ ଦେଖିନିଅନ୍ତୁ, ଏଇଟା ଅଙ୍ଗନବାଡ଼ିଟା, ଏଇଟା ପୁରୁଣା ଅଙ୍ଗନବାଡ଼ି। ଏଇଠି ଏଇ ଅଙ୍ଗନବାଡ଼ିରେ ଆମେ ପଢ଼ିଥିଲୁ ହେଲା। ଏଇ ଅଙ୍ଗନବାଡ଼ିରେ ଦେଖିନିଅନ୍ତୁ, ଏଇଟା ବର୍ତ୍ତମାନ ସୁଦ୍ଧା ଅଛି। ସେତେବେଳେ ଟାଇଲ୍ର ଥିଲା, କିନ୍ତୁ ବର୍ତ୍ତମାନ ଚେଞ୍ଜ ହେଇକି ଆମର ମାନେ ଆଜବେଷ୍ଟର କରିଦେଇଛନ୍, କାମ ହେଇଛି। ଆଉ ସେଇଟା ଗୋଟେ ଆଉ ଗୋଟେ ନୂଆ ମାନେ ଅଙ୍ଗନବାଡ଼ି ହେଉଛି, ସେଇଟା ଦେଖିନିଅନ୍ତୁ। ସେଠି ଅଙ୍ଗନବାଡ଼ିରୁ କରିକି କ୍ଲାସ୍ 3 କି 5 କ୍ଲାସ୍ ଯାଏଁ ହେବ। ସୋ ସେଇଟା ଚାଲୁ ହେଇନି, କେବେଠୁ ଚାଲୁ ହେଉଛି କେଜାଣି, ଦେଖାଯାଉ। ଆଉ ସେଇଟା ତାର ପାଚେରୀ ଫାଚେରୀ ବି ସବୁ ପଡ଼ିଯାଇଛି। ସୋ ଆମର ଖାଲି ପ୍ରତିଷ୍ଠା କରିନା ହେଲା, ମନେ ହିଁ ପଡ଼ୁନି, ପ୍ରତିଷ୍ଠା କରିନା ସେଇଟା, କିନ୍ତୁ ନହେଲେ କେବେଠୁ ଚାଲୁ ହେବ କେଜାଣି, କିନ୍ତୁ କାମ ସବୁ କମ୍ପ୍ଲିଟ୍ ହେଇଯାଇଛି ସେଇଟା। ଆଉ ସେଇଟା ଆମର ଦେଖିନିଅନ୍ତୁ, ସେଇଟା ଟ୍ରାନ୍ସଫର୍ମର, ଆମର APL ଲାଇନ୍ର ସେଇଟା ଟ୍ରାନ୍ସଫର୍ମର। ଆଉ ଗୋଟେ ଏପଟେ ଟ୍ରାନ୍ସଫର୍ମର ଅଛି, କେଡ଼େ ଗଲା ଏଇଠି ମାନେ ଲୁଚି ଦେଖିନିଅନ୍ତୁ। ଏଇଟା ହେଉଛି ଆମ ପାଣି ଟାଙ୍କିର ଟ୍ରାନ୍ସଫର୍ମର। ଏଇଠି ପାଣି ଟାଙ୍କି, ସେ ପାଣି ଯେଉଁ ଆମର ଚାଲେ ସେଲ ସେ କଡ଼ରେ ଅଛି, ଦେଖିନିଅନ୍ତୁ ସେଇଠି ତଳେ। ସୋ ସେଇଟାର ଟ୍ରାନ୍ସଫର୍ମରଟା ଏଇଟା। ସୋ ବର୍ତ୍ତମାନ ଆଉ ଡେରି ନ କରିକି ଚାଲନ୍ତୁ ବର୍ତ୍ତମାନ ଉଠିବା ଉପରକୁ। ଆଉ ଏଠି ହନୁଟେ ଗୋଟେ ମାନେ କିସଟା ଦେଖିବି ସେମିତି, ଏଠି ଗୋଟେ କଳାଟେ କିସଟା ଲାଗିଛି ଏଇଟା। ଓହୋ, ଜରି ଗୁଡ଼ା ଝୁଲେଇ ଦେଇଛନ୍ତି। ପିଲା ଉଠିଥାନ୍, ଛୋଟିଆ ଛୋଟିଆ ପିଲା ନିଟ୍ରି ପିଣ୍ଡିକା ଉଠିଥାନ୍, ଏଇଠି ଆସିକି ବଦମାସି କରିଥାନ୍। ମୁଁ ସେକଡ଼ରୁ ଦୋକାନ ସାଇଡ଼୍ ମୁଁ ଦେଖେଇ ଦେଉଥିଲି, ଚାଲନ୍ତୁ ସେପଟେ ଦେଖାଯିବ। ଆଉ ବର୍ତ୍ତମାନ ଚାଲନ୍ତୁ ଉଠିବା, ଉଠିକି ଦେଖିବା କ'ଣ କ'ଣ ସବୁ ଜଣାପଡ଼ୁଛି କି ନାହିଁ। ବେଶୀ ଉପରୁ ତ ନାହିଁ, ହେଲେ ବି ଉଚ୍ଚା ଅଛି। ବର୍ତ୍ତମାନ ଇଏ ରହିଲା ପାହାଚ, ପାହାଚରେ ପାହାଚରେ ମୁଁ ଉଠୁଛି, କେ ଟାଇପ୍ର ଦେଖିନିଅନ୍ତୁ। ପୁରା ଦୌଡ଼ି ଦୌଡ଼ି ଉଠିବା ଏକାଥରେ ପୁରା ହାଏଷ୍ଟ ଉପରକୁ, ପୁରା କେତେ ଉପରକୁ ଉଠିବ ଦେଖାଯାଉ। ସୋ ଫାଇନାଲି ଦେଖିନିଅନ୍ତୁ ପୁରା ଉପର, ଆଉ ଟିକେ ଲାଷ୍ଟ। ଭାଇ ଭାଇ ଭାଇ, ଏଇଠୁ ଦେଖିନିଅନ୍ତୁ କେ ଟାଇପ୍ର ଦେଖାଯାଉଛି। ଏଠି ପୁରା ସବୁଜ ସବୁଜ ଦେଖାଯାଉଛି। ଏଟା ଗଛ ଗୁଡ଼ା ଆମର ନିଦ୍ରାବତୀ କହୁଛି, ସରି, ଆମର ଲିମ୍ବ ଗଛ ଗୁଡ଼ା। ସେଇଟା ହେଉଛି ପୋଖରୀ, ଆମ ଗାଁ ପୋଖରୀ। ସେଇଟା ପଡ଼ିଆ। ତାପରେ ସେଇଟା ଯେଉଁ ସବୁଜ ସବୁଜ ଦେଖାଯାଉଛି ଦେଖିନିଅନ୍ତୁ, ସେଇଟା ଆମର ଆଗରୁ ସିଧାରେ ସେଇଟା ହେଉଛି ପଞ୍ଚାୟତ। ସବୁଠି ଦେଖାଯାଉଛି। ଏପଟେ ବିଲ ଫିଲ ବି ଅଛି। ଏଇଟା ଆମର ହେଉଛି ନୂଆ ଅଙ୍ଗନବାଡ଼ି। ସେତିକି ଉପରକୁ ମୁଁ ଉଠି ଆସିନି। ସେଇଟା ଆମର ଟାୱାର। ଆଗରେ ଭୋଡ଼ାଫୋନ୍ ଟାୱାର ଥିଲା, ସୋ ତାପରେ ଚେଞ୍ଜ ହେଇକି ଆମର ବର୍ତ୍ତମାନ ଏୟାରଟେଲ୍ ଟାୱାର ହେଇଛି। ବର୍ତ୍ତମାନ ମୁଁ ପୁରା ଉପରକୁ ଉଠିଗଲି, ପାଣି ଟାଙ୍କି ପୁରା ଉପରକୁ। ତ ସେଇଟା ଦେଖିନିଅନ୍ତୁ ଘର ଆମର, ସେଇଟା କେଡ଼େ ଗଲା, ସେଇଟା ସେଇଟା ଘର, ସେଇଟା ସୋଲରଟା ଦେଖାଯାଉଛି, ଦେଖିନିଅନ୍ତୁ ସେଇଟା ସୋଲରଟା। ପୁରା ଉପରକୁ ମୁଁ ଉଠିଗଲିଣି ବର୍ତ୍ତମାନ। ଆଉ ଏଇଠୁ ଗାଁଟା ପୁରା ସେପଟକୁ ବି ଦେଖାଯିବ ବୋଧେ। ତ ଚାଲନ୍ତୁ ନା ସାମ୍ନାକୁ ଯାଇକି ଦେଖିନେବା। ଏଇଠି ଡର ବି ଲାଗୁଛି ନା ଏକରେ, ମାନେ ଉଚ୍ଚରୁ ଡର ଲାଗେ ମୋତେ। ଆଉ ଏତେ ବହୁତ ବି ଉଚ୍ଚ ନା ଏଟା, ପାଣି ଟାଙ୍କିଟା କି ପାଖରେ ଅଛି। ସୋ ଚାଲ ରାଉଣ୍ଡ ହେଇକି ସେକଡ଼କୁ ପୁରା ବୁଲିଯିବା, ତାପରେ ଦେଖିବା ଆପଣ। ଡର ବି ଲାଗୁଛି, ଛାତି ଧକ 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 କରୁଛି। ଏକଡ଼ରେ ଗୋଟେ ଏଟା ଗୋଟେ କିସଟା ଦେଖିନି, ଏଇଟା ପଡ଼ିଯିବା ଉପରେ। ଆଉ ଏଇଟା ଗୋଟେ ସିଡ଼ି ଅଛି, ଏଇଟା ହେଉଛି ଆମର ଲାଷ୍ଟ ସିଡ଼ି। ଏ ସିଡ଼ିଟା ପୁରା ଆମର ଉପରକୁ ଉଠିବା ପାଇଁ ଅଛି ସିଡ଼ିଟା। ସୋ ଏତିକିରେ ତ ଭାଇ ମୋର ଛାତି ଧକ ଧକ କଲା, ଆଉ ଉପରକୁ ଯଦି ଉଠିବି ମୋର ଅବସ୍ଥା କିସ ହେବ କେଜାଣି। ସେଇଠି ଗୋଟେ ଘର କାମ ହେଉଛି, ଦେଖିନିଅନ୍ତୁ ଏଇଠି, ସେଇଟା ମାର୍କେଟ କମ୍ପ୍ଲେକ୍ସ ହେବ। ସେଇଠି ଦେଖିନିଅନ୍ତୁ, ସେଇଟା ଗୋଟେ ଘର ହେଉଛି, ରାସ୍ତା କଡ଼ରେ ହିଁ ହେଉଛି। ସୋ ସେଇଟା ମାର୍କେଟ କମ୍ପ୍ଲେକ୍ସ ହେବ। ସେଇଟା ଗୋଟେ ସ୍କୁଲଟା ଭାଙ୍ଗିକି ପୁରା ଛେଚରା ହେଇଯାଇଛି। ଏଇଠି ଗୋଟେ ଲିମ୍ବ ଗଛ, ରାସ୍ତାଟା ଏ ରାସ୍ତାଟା ଯାଇଛି ଆମ ନଦୀକୁ ଯାଇଛି, ଏମିତି ହେଇକି ନଦୀକୁ ଯାଇଛି। ସେଇଠି ଅଛି ଆମ ନଦୀ ସେଇ ପାଖରେ। ସେଇଟା ଗୋଟେ ଚଢ଼େଇ ପାହାଡ଼ି ବୋଧେ, ସେଇଟା ବୋଧେ ଚଢ଼େଇ ପାହାଡ଼ିର ପାହାଡ଼ଟା। ଏକଡ଼ରେ ପଛପଟେ ରହିଲା ଆମର ଏଇଟା ଦେଖନ୍ତୁ ଟାୱାର ଖୁଣ୍ଟି। ସାଉଣ୍ଡ ଆସୁଛି ବୋଧେ, ଭିତରେ ପାଣି ପୁରଉଛନ୍। ଉପରକୁ ଉଠବା ଭାଇ, ଡର ମାଡ଼ୁଛି। ଉଠବା ନା, ଚପଲ ପିନ୍ଧିଛି ନା, ସ୍ଲିପ୍ କାଳେ ମାରିଦେବ, ତେଣୁ କରିକି ଡର ବି ଲାଗୁଛି। ସେ ଥାଉ, ଉଠବାନି ଆଉ ଉପରକୁ। ଭାଇ ଏତିକିରେ ତ ଛାତି ଧକ ଧକ, ଆଉ ସେମିତି କିଛି ମାନେ ଆଉ ଟିକେ ବଡ଼ର ଥାନ୍ତା, ପଡ଼ିଲେ ବି କିଛି ହେଇନଥାନ୍ତା। ଏଇଟା ଦେଖିନିଅନ୍ତୁ, ପୁରା ପୁରା କଡ଼ରେ ହିଁ ଅଛି ମୁଁ। ଆଉ ଏ ମାଛି ଗୁଡ଼ା କିସ ଦୌଡ଼ଉଛନ୍ ମୋତେ। ଏ ସାଇଡ଼ରୁ ବେଶୀ କିଛି ଦେଖାଯାଏନି, ସବୁ ଗଛ ମାନେ ବିଲ ଗୁଡ଼ା ଅଛି, ସବୁ ଫାଙ୍କା ପଡ଼ିଛି, ଏକଟୁ କିଛି ନାହିଁ, ସାମ୍ନା କଡ଼ରୁ ହିଁ ସବୁ କିଛି ଅଛି। ସବୁ ବର୍ତ୍ତମାନ ଚାଲନ୍ତୁ ଯିବା ସାମ୍ନା କଡ଼। ଆଉ ସାମ୍ନା କଡ଼ରେ କିସ କିସ ଅଛି ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଯାଇକି ଦେଖେଇ ଦେଉଛି। ଏଇଟା ଆମର ଘର ବି ଦେଖାଯାଏ, ସେପଟେ ଗାଁ ବି ଦେଖାଯାଏ। ଏଇଠି ଛିଡ଼ା ହେଇଯିବା, ଏଇଠି ଛିଡ଼ା ହେଇଯିବା। ଏଇ ଘରେ ଦେଖିଦିଅନ୍ତୁ, ସେଇଟା ହେଉଛି ଆମ ଘର। ସେଇଟା ସେକଡ଼ରେ ସବୁ ଗାଁ ଗୁଡ଼ା, ସେକଡ଼େ ଘର ଗୁଡ଼ା ଅଛି, କିନ୍ତୁ ଗଛପତ୍ରରେ ପୁରା ମାନେ ୱାଡ଼େଇକି ରହିଛି। ଏଇଟା ଗୋଟେ ଅଶ୍ୱତ୍ଥ, ସରି, ଏଇଟା ବର ଗଛଟା। ଆଉ ଏକଡ଼ରେ ଅଛି ଗୋଟେ ଅଶ୍ୱତ୍ଥ ଗଛ ଏଇଟା, ସେକଡ଼ରେ ଗୋଟେ ବଡ଼ଟା, ସେଇଟା ଗୋଟେ ଅଶ୍ୱତ୍ଥ ଗଛଟା, ସେଇଟା ପୁରା ଛାଙ୍କି ରଖିଛି। ଆଉ ଏ ରହିଲା ଆମର ଏଇଠି ପଡ଼ିଆ, ଏକଡ଼ରେ ପୋଖରୀ, ସେକଡ଼ରେ ରହିଲା ପଡ଼ିଆ, ସେକଡ଼ରେ ରହିଲା ପଞ୍ଚାୟତ। ସେଇଟା ଦେଖିନିଅନ୍ତୁ ପଞ୍ଚାୟତ, ପଞ୍ଚାୟତ ପଛଆଡ଼େ ହିଁ ଆମ ପଡ଼ିଆଟା। ଏଇଟା ପୁରା ମାନେ ପଡ଼ିଆ ଲାଗିକି ଆମର ପୋଖରୀଟା, ସବୁ ପାଖରେ ପାଖରେ ହିଁ। ଆଉ ସବୁ ବର୍ତ୍ତମାନ ଚାଲନ୍ତୁ ଯିବା ତଳକୁ। ଏଇଟା ବସ୍ଟା ଏଇଠି ଛିଡ଼ା ହେଇଛି, ଦେଖନ୍ତୁ ଏଇଟା ବସ୍ଟା ବିଶ୍ୱକର୍ମା ବସ୍। ବିଶ୍ୱକର୍ମା ବସ୍ଟା ଆମ ଘର ପାଖରେ ହିଁ ଛିଡ଼ା ହେଇଥାଏ। ଆଉ ଏଇଟା ଆମର ବାରିପଦା ଟୁ ଡାଇରେକ୍ଟ ବାରିପଦା ଟୁ ଆମ ଗାଁକୁ ଆସେ। ଆଉ ସକାଳ 7:45ରେ ଛାଡ଼େ, ଆମର ଏଇଠୁ ଛାଡ଼େ, ଆଉ ଯାଇକି ମାନେ ରିଟର୍ଣ୍ଣ କରେ ଦେଇକି 3:30 କି 4ଟାରେ ଆସିକି ରିଟର୍ଣ୍ଣ ପହଞ୍ଚେ ଏଇଠିକୁ। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଯେ ଟାଇପ୍ର ଉଠିକି ଆସିଥିଲା ଦୌଡ଼ି ଦୌଡ଼ିକି, ସେଇ ଟାଇପ୍ର ବର୍ତ୍ତମାନ ଦୌଡ଼ି ଦୌଡ଼ିକି ଓହ୍ଲେଇ ଯିବା। ଚାଲନ୍ତୁ ବର୍ତ୍ତମାନ। ବର୍ତ୍ତମାନ ମୁଁ ତଳକୁ ଓହ୍ଲେଇ ଗଲି, ଆଉ ଯେ ରେଞ୍ଜରେ ଦୌଡ଼ିକି ଉଠିଥିଲି ସେ ରେଞ୍ଜରେ ଦୌଡ଼ିକି ହିଁ ଓହ୍ଲେଇ ଗଲି। ଉଠିବାଟା ଟିକେ କଷ୍ଟ ଲାଗେ, କିନ୍ତୁ ବହୁତ ଶୀଘ୍ର ଓହ୍ଲେଇ ଗଲିଣି। ଆଉ ଦେଖିନିଅନ୍ତୁ କେତେ ଉଚ୍ଚର, ପୁରା ଖତରନାକ ଟାଇପ୍ର ଦେଖାଯାଉଛି। ସୋ ବର୍ତ୍ତମାନ ଚାଲନ୍ତୁ ଆଉ ଯିବା, ବର୍ତ୍ତମାନ ଯିବା ଘର ପଟେ। ଆଉ ଘର ପଟେ ବି ଯାଇକି ବାପାଙ୍କୁ ବି ପାଣି ଦେବାରେ ସାହାଯ୍ୟ କରିବା, ନହେଲେ ଡେରି ହେଇଯିବ ବହୁତ, ଏକଲା ହିଁ ଦେଉଛନ୍। ଆଉ ସକାଳୁ ବି ଏକଲା ଦେଇ ଦେଇଥିଲେ, ସକାଳୁ ତ ମୁଁ ଦୋକାନ ପଟେ ଥିଲି, ଛଙ୍କା ଛୁଙ୍କି କରୁଥିଲି, ତ ତେଣୁ କରିକି ତାଙ୍କୁ ସାହାଯ୍ୟ କରିପାରିଲିନି ମାନେ ପାଣି ଦେବାରେ। ଆଉ ବର୍ତ୍ତମାନ ଚାଲନ୍ତୁ ଯାଇକି ଦେଖିବା, ସେଇଟା ହେଉଛି ମାର୍କେଟ କମ୍ପ୍ଲେକ୍ସ। ଦେଖନ୍ତୁ ତଳେ ମାର୍କେଟ କମ୍ପ୍ଲେକ୍ସ, ମୁଁ ଆପଣଙ୍କୁ ଯେଉଁ କହୁଥିଲି ପୁରା ବସ୍ ଏଇଟା। ସୋ ବର୍ତ୍ତମାନ ଚାଲନ୍ତୁ ଯିବା। ଏ ରହିଲା ଆମର ସେଲ, ସରି ବୋରିଂ ସେଲ ଯାହା ବି କୁହ। ଏଇଟା ହେଉଛି ଆମର ପମ୍ପ ହାଉସ୍। ସେକଡ଼ରେ ଆଉ ଗୋଟେ ଅଛି ସେଲ, ଦୁଇଟା ସେଲ ଅଛି। ସେକଡ଼ରେ ଗୋଟେ ଅଛି ସେଇଠି ଲଟାରେ, ଆଉ ଏକଡ଼ରେ ଗୋଟେ ଅଛି ପମ୍ପ ହାଉସ୍। ସେଇଟା ଆମର ପମ୍ପ ହାଉସ୍ର ମାନେ ଆମର ଏଇ ପାଣିର ଇଏଟା, ସେଇଟା କନେକ୍ସନ୍ଟା ସେଇଠି, ମାନେ ସେଇଟା ଟ୍ରାନ୍ସଫର୍ମରଟା ସେଇଟା। ଆଉ ପହଞ୍ଚିଗଲି ଘରେ। ଆଉ ଏପଟେ ବାବା ପାଣି ପୁରା ଦେଇ ସାରି ଦେଇଛନ୍, ପାଣି ଦେଇ କମ୍ପ୍ଲିଟ୍ ଦେଇ କରିଦେଇଛନ୍। ଏପଟେ ଶାଗ ବାଡ଼ିରେ ଅଛି ଦେବା ପାଇଁ, ଏପଟେ ଦେଇନା, ସେପଟେ ଦେଉଛନ୍ ବର୍ତ୍ତମାନ ଭେଣ୍ଡି ବାଡ଼ିରେ। ସୋ ଚାଲନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷଟା ଦେଖିଦେଉଛି, ଆସିଛି। ଆଉ ବଢ଼ିଆ ଜିନିଷଟା ସେପଟେ ଅଛି, ପଛରେ ଆସିଛି ଫତଲୁ, କୁଆଡ଼େ ଗଲା କାହିଁ ସେଇଠି ଗୋଟେ ବଢ଼ିଆ ଜିନିଷଟା କୁଆଡ଼େ ଗଲା କାହିଁ, ପଳେଇଲା ପଳେଇଲା ପଳେଇଲା, ଆଇ ସେଇଠି ଅଛି। ସବୁ ମାଙ୍କଡ଼ଟା ଗୋଟେ ଆସିଛି ଫ୍ରେଣ୍ଡସ୍। ଆଉ ମାନେ ତାର ଗୋଟେ ଗୋଡ଼, ବାଁ ଗୋଡ଼ ବାଁ ହାତ ନାହିଁ, ପୁରା ଅଧାରୁ କଟି କଟି ଯାଇଛି। ସେଇଠି ଅଛି, ଦେଖାଯାଉଛି କି ନାହିଁ ସେଇଟା ଦେଖନ୍ତୁ, ସେଇଟା ସେଇଠି ବସି ସେଇଟା ମାନେ ଗୋଟେ ଦେଖିନିଅନ୍ତୁ, ସେଇଟା ବାଁ ହାତଟା ଅଧାରୁ ନାହିଁ, ଗୋଡ଼ଟା ବି ଆଣ୍ଠୁ ପାଖରୁ ନାହିଁ, ଟୋଟାଲି କଟିଯାଇଛି। କେମିତି କିସ କଟିଛି, ଏମିତି ତ କାହିଁ ମାରିଥିବେନି ତ, ସେଇଟା ଗାଡ଼ିରେ ବୋଧେ ମଡ଼ିକି କଟିଯାଇଥିବ ବୋଧେ।
ମୋତେ ଜଣାପଡ଼େ। ଆଉ ନହେଲେ କେମିତି କିସ କଟିବ, କେମିତି କିସ କରିକି କଟିବ? ତ ସିଏ ଆସିଛି ହନୁ ଦେଖିବା ପାଇଁ। ଏପଟେ ଜହ୍ନି ଗଛ ବି ପୁରା ବଡ଼ ହେଇଗଲାଣି। ଏପଟରେ ବି ଝାକ ଦେଇ ଦେଇଛନ୍ ବାପା ଫଳ ଧରିବ ବୋଲିକି। ଏ ଫତୁଲା ଆସିଛି ହନୁ ଦେଖିବା ପାଇଁ। ଆଉ ଏଇଟା ଥିଲା, ପଳେଇଲା ଏଇଟା ହନୁ। ଏଇଟା ତେନ୍ତୁଳି ଗଛ ତଳେ ଦେଖୁ ଯା। ଦେଖିପାରିଲୁ? କାଇଁ ଦେଖିପାରିଲୁ ତ? ଆଡ଼େ ପାଖେ ଯିବୁ ଯା, ଯା ଆଉ ଟିକେ ଯିବୁ ଯା ସିଆଡ଼େ। ଡରୁଆଟା। ତ ବର୍ତ୍ତମାନ ଚାଲ, ପାଣି ଆଜି ମା ବୋହି ବୋହିକି ଦେଉଛି, ତେଣୁ କରିକି ଆଜି ଆମେ ବୋହିବାନି। ଆଉ ଫ୍ରି ହେଇଗଲା ଆମର ଆଜି। ଗୋଟେ ମା ଅଛି, ମା ବାପା ମିଶିକି ଆଜି ପାଣି ଦେଉଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଦୋକାନ ପଟେ ହିଁ ପଳେଇବା, ଆଉ ଆମେ ଆଉ ପାଣି ପାଇଁ ଦେବା। ବାପା ମାନେ ଦେଖୁଛନ୍ତି, ଆଜି ଏଇ ଗଣ୍ଡିଟା ଗୋଟେ ନେଇକି ଆସ ବାପା। ଦେଖିନ୍ତୁ, ଏଇଟା କି ବଡ଼ଟା ଶାଳ ଗଣ୍ଡିଟା। ଜଙ୍ଗଲ ଯାଇଥିଲେ, ମିଳିଗଲା ଅଧାରୁ, ମାନେ କିଏ ଖଣ୍ଡିକି ରଖିଦେଲା, ବାପା ଯାଇକି ଖାଲି ନେଇକି ପଳେଇ ଆସିଛନ୍। ସୋ ବର୍ତ୍ତମାନ ଚାଲନ୍ତୁ, ଆମେ ଯିବା ଦୋକାନ ପଟେ। କିଏ ଗୋଟେ କଣ୍ଟା ମାରି ଦେଇଛି। ଆମେ ଚାଲନ୍ତୁ ଯିବା ଦୋକାନ ପଟେ। ମା ବାପା ମିଶିକି ତ ଦେଇ ଦେଉଛନ୍ ପାଣି, ଆଉ ବାପା ଏପଟେ ଖତ ବି ବୋହୁଛନ୍। ଦେଖିନିଅନ୍ତୁ, 2 ଦିନ ନା 3 ଦିନ ହେଲା ଖତ ପୁରା ଜୋରଦାରିଆ ବୋହୁଛନ୍। ବର୍ଷା ବି ମେଘ ମେଘ ପାଗ କରୁଛି, କେତେଦିନ ଯଦି ବର୍ଷା ହେଇଯିବ ତ ତେଣୁ କରିକି ପୁରା ହଳ ତ କରିସାରିଛନ୍ ଥରେ ଲେଖା। ସୋ ଯଦି ବର୍ଷା ଯଦି ଲାଗି ରହିବ ତ ତେଣୁ କରିକି ଗୋବର ପୁରା ବୋହି ଦେଉଛନ୍। ତାପରେ ଆମର ଧାନ ବୁଣାଟା ବି ହେଇଯିବ। ଆମର ବେଡ଼ାରେ ପୁରା ବୁଣି ଦିଆ ମାନେ ଆଗରୁ ହିଁ, ରଜ ଆଗରୁ କି ରଜ ପରେ ପରେ ଆମର ବେଡ଼ାରେ ଧାନ ବୁଣି ଦିଆ ହେଇଯାଏ। ବର୍ତ୍ତମାନ ଆସିଯାଇଛି ଆମର ଭାତ। ଆଉ ଏପଟେ ଦେଖିନିଅନ୍ତୁ ମାଛ ତରକାରୀ। ଗତକାଲି ମାଛ ତରକାରୀ ଥିଲା, ଆଉ କିଛି ମାଛ ଆମର ମାନେ ଭଜା, ମାନେ ଭାଜି ତେଲରେ ଭାଜିକି ରଖିଦିଆଯାଇଥିଲା। ସୋ ଆଜି ଆଉ ଥରେ ତରକାରୀ କରାହେଇଛି। ସୋ ଏପଟେ ଦେଖିନିଅନ୍ତୁ, ଆସିଯାଇଛନ୍ ଆମର ରୀତି ବାବା ନା ବାବା ମୋବାଇଲ ଦେଖୁଛ। ଆଉ ଗୋଟେ ଆସିଛି ପିଙ୍କି ଆମର, ଯାଇଥିଲା ସେ ଶନିବାର ଦିନ ଯାଇଥିଲା, ଆଉ ଆଜି ଆସିଛି। ଆଉ ମାନେ 2-3 ଦିନ ରହିଲା ଭାଇ, ବାହାଘର ଖାଇଲା। ଖାସି ନା ବ୍ରଏଲର? ଖାସି ନା ବ୍ରଏଲର? ବ୍ରଏଲର ବି ଖାସି, ମାଛ ବି। ଆଉ ଆଜି ଆସିଲା। ଆଉ ମାନେ ଆମ ଘର ପାଖ ବସ୍ଟା ଆସି ପାରିଲାନି, ବସ୍ ପଳେଇଥିଲା, ଫେଲ୍ ହେଇଯାଇଥିଲା। ତ ସନ୍ଧ୍ୟାବେଳେ ଆଉ ଗୋଟେ ବସ୍ ଆସେ, ତ ସେଇଟା ଆସିଲା। ମୁଁ ଯାଇଥିଲି ଆମର ଛକ ପର୍ଯ୍ୟନ୍ତ, ମାନେ ଆଣିବା ପାଇଁ ଯାଇଥିଲି, ତ ନେଇକି ଆସିଛି। ଆଉ ବର୍ତ୍ତମାନ ଆସିକି ତାପରେ ରୀତି ବାବୁ ଖୁଆଖୁଇ କଲା, ଆଉ ସେମିତି କିଛି ବାସ୍ କିଛି କରାହେଇନି। ତାପରେ ମୋବାଇଲଟା ବି ମୁଁ ଚାର୍ଜ ବସେଇ ଦେଇକି ଯାଇଥିଲି ତାଙ୍କକୁ ଆଣିବା ପାଇଁ। ଆଉ ମାନେ ସେପଟୁ ଫୋନ୍ କରିକି ଆସିଥିଲା ଯେ ମୁଁ ଯାଉଛି ବୋଲିକି, ମାନେ ଯିବି ବୋଲିକି କହିଥିଲା। ତାପରେ ଦେଇକି ଆସିଲାନି, ଠିକ୍ ନାହିଁ ନଥିଲା ନା, ପୁରା କନଫର୍ମ ହେଇନଥିଲା। ତ ତେଣୁ କରିକି ମୁଁ ଆଉ ମାନେ ଆଣିବା ପାଇଁ ଯାଇନଥିଲି, ଯିବି ବୋଲିକି ଆଣିବା ପାଇଁ ଯାଇନଥିଲି। ତ ଦେଇକି ଆସିକି ଛିଡ଼ା ହେଇଥିଲେ, ତ ଦେଇକି ଆସେ ମାନେ ଆସିକି ଛିଡ଼ା ହେଇଥିଲେ, ତ ସେଠୁ ଫୋନ୍ ମାରିଲା ବେଳକୁ ଦେଇକି ମୁଁ ଆଣିଦେଇଥିଲି। ତ ଚାଲନ୍ତୁ, ବର୍ତ୍ତମାନ ଇଏ ବି ଖାଇନି, ସୀତା ବାବା ଖାଇଦେନା ହେଲା, ତାକୁ ମୋବାଇଲ ଦେଖି ଦେଖିକି ଖୁଆଇଦେଲୁ ଆମେ। ସେ ହିଁ ଖୁଆଇଦେଲା, ମୁଁ ତ ନାହିଁ, ସେ ହିଁ ଖୁଆଇଦେଲା। ସୋ ବର୍ତ୍ତମାନ ଚାଲନ୍ତୁ, ଆମେ ବି ଟିକେ ଖାଇନେବା। ମାଛ ତରକାରୀ ହେଇଛି, ଭାତ ଏତିକି ଅଛି। ତ ଚାଲ ଆଗ ଖାଇଦେବା। ବର୍ତ୍ତମାନ ଆମର ଖିଆପିଆ ସରିଗଲାଣି। ଆଉ ବର୍ତ୍ତମାନ ରିତୁ ବାବୁ ବି ସେପଟେ ଶୋଇଗଲାଣି। ଆଉ ବର୍ତ୍ତମାନ ଆମେ ଏପଟେ, ବର୍ତ୍ତମାନ ଇଏ ଯିବ ତାର ସେପଟେ ଶୋଇପଡ଼ିବ ସିଏ ବି, ମୁଁ ମୋର ଏପଟେ ଶୋଇପଡ଼ିବି। ଇଏଟା ଦେ। ଆଉ ଆଜି ଫ୍ୟାନ୍ ଚଲଉନୁ, କାରଣ ମାନେ ଦେଖିନିଅନ୍ତୁ, ଫ୍ୟାନ୍ଟା ବି ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ଅଛି। ମାନେ ମୁଁ କହିଲି ନା, ସେମାନେ ଥିଲା ପର୍ଯ୍ୟନ୍ତ ଫ୍ୟାନ୍ ମୋ ଆଡ଼କୁ ନାହିଁ। ଏମିତି ତ ଏମିତିରେ ବି ଗରମ ଆଜି ବେଶୀ ଲାଗୁନି, ମେଘଟା ମେଘ ମେଘ କରିଥିଲା ଦିନ ବେଳେ, ତ ତେଣୁ କରିକି ଏତେ ଆଜି ଗରମ ଲାଗୁନି, ଥଣ୍ଡା ଥଣ୍ଡା ଲାଗୁଛି। ସୋ ତେଣୁ କରି ଆଜି ଫ୍ୟାନ୍ଟା ବନ୍ଦ କରି ଦିଆଗଲା, ଆଜି ଫ୍ୟାନ୍ ଚାଲିବନି। ସୋ ଏମିତିରେ ହିଁ ଘୋଡ଼େଇ ଘାଡ଼େଇକି ଶୋଇବ, ମାନେ ଶୋଇତେ ହବ, ଏତେ ଥଣ୍ଡା ଲାଗୁଛି।
ଆମ୍ବ, ଆମ୍ବ ପାଚିଲା?
ନାଇଁ।
ଆମର
ଇଏଟା ପର୍ଦାଟା ଖସିକି ଇଏ କରିତେ ଲଗେଇ ଦେଇଯା।
ଆମର ସେପଟେ ପାଚି ସାରିଲା।
ହଁ, ପାଚିବ ପାଚିବ। କିଆଡ଼େ କେମିତି ଖାଇବି ସାରିଲେ, ଅଧା ଗଛ କାରେ ସରିଗଲା। ସୋ ଆଜକେ ଆମର ଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ,
ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ।
ସୋ ଚାଲନ୍ତୁ, ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ସବାଇ parents, bye bye, take care, love you all.
Jay
Jay Jagannath.